ଆମର Rehabilitation Assistance, Odisha Civil Service Rehabilitation Assistance Rules ଗୋଟେ ଅଛି, ଯେଉଁଥିରେ ଯଦି କେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର ମାନେ ସପୋଜିଂ ଅନଟାଇମଲି ଡିମାଇସ୍ ହେଇଯାଉଛି, ଡେଥ୍ ହେଇଯାଉଛି, ତାହେଲେ ତାଙ୍କର ନେକ୍ସଟ ଅଫ୍ କିନ୍କୁ, ପିଲାଙ୍କୁ ଆମେ ଚାକିରି ଦଉଥିଲୁ। ଆପଣଙ୍କ ମନେ ଥିବ, ଏମିତି ଗୋଟେ ସ୍କିମ୍ ଅଛି। ତା ଉପରେ ଟିକେ କନଫ୍ୟୁଜନ ଚାଲିଥିଲା। ବର୍ତ୍ତମାନ ଆମେ ତାକୁ ପୁରା ସିମ୍ପଲ କରିଦେଇଛୁ। ଆମେ ତାର ଯୋଉ 100 ପଏଣ୍ଟ ଗୋଟେ ଇଭାଲୁଏସନ ସିଷ୍ଟମ ଥିଲା, ସେଟା ପୁରା ଉଠେଇଦେଲୁ। ସେଇଥିରେ ଥିଲା ଯେ ଗ୍ରୁପ ଡିରେ ଯଦି 50% ଅଫ୍ ଭେକେନ୍ସିଜ୍ ପର୍ଯ୍ୟନ୍ତ ଆମେ ଭର୍ତ୍ତି କରିପାରିବା। ଯଦି 50% vacancy already, 50% already ଭର୍ତ୍ତି ହେଇଗଲା, ଆଉ ଫିର ଆମେ ନଉନଥିଲୁ। ଆମେ ବର୍ତ୍ତମାନ ସେଇଟା ବି ଉଠେଇଦେଲେ। ତ ଆମେ ଆମର ତରଫରୁ ପୁରା ଚେଷ୍ଟା କରିଛୁ କି ସେମାନଙ୍କ ପାଇଁ ବିଲକୁଲ ସିମ୍ପଲ ହେଇଯିବ। ଯେଉଁମାନେ ଡିଷ୍ଟ୍ରେସରେ ଅଛନ୍ତି, ସେମାନେ ନିହାତି ସାଙ୍ଗେ ସାଙ୍ଗେ ଏଇଠି ସେଇଠି ଦୌଡ଼ିବାକୁ ପଡ଼ିବନି, ଇଏ ସାର୍ଟିଫିକେଟ୍ ଆଣ, ଇଏ କର, 100 ପଏଣ୍ଟସ୍ ଇଭାଲୁଏସନରେ ସପୋଜିଂ 50 କି 60ରୁ ଉର୍ଦ୍ଧ୍ୱ ପାଇବା କଥା, ପାଇଗଲେ, 59 ରହିଗଲେ, ଏଇ ଟାଇପ୍ର ଜିନିଷ ନ ହଉ और ସମସ୍ତଙ୍କୁ ଡିଷ୍ଟ୍ରେସ୍ ଟାଇମ୍ରେ ଆମେ ତାଙ୍କୁ ସପୋର୍ଟ କରିପାରିବା।